ଓଡ଼ିଆ ଚଳଚ୍ଚିତ୍ରକୁ ହଲ୍ ମିଳୁନି ରିଲିଜ୍ କରିବା ପାଇଁ।
ପାଞ୍ଚ ପାଞ୍ଚଟି ଫିଲ୍ମ
ଗୋଟେ ଲାଗୁଛି ଯେମିତି ଓଡ଼ିଆ ଚଳଚ୍ଚିତ୍ରରେ କଳା କମ୍, କଳଙ୍କ ବେଶୀ।
ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜକମାନେ ରାସ୍ତାଘାଟରେ ଆନ୍ଦୋଳନ କରିବେ, ନିଜର ପ୍ରେକ୍ଷାଳୟ ବଢ଼ିବା ଏ ଦିଗରେ ସେ କରିବେନି। ବ୍ୟବସାୟ ବୃଦ୍ଧି ହେବ ପ୍ରେକ୍ଷାଳୟ ବଢ଼ିଲେ। କେଉଁ ଝିଅ କାନ୍ଦିଲା, କାହା କେଉଁ ଝିଅର ପୋଷ୍ଟର ଚିରା ହେଇଗଲା, ୟାକୁ ସିମ୍ପାଥି ଦେଖିବା ପାଇଁ ଏମାନେ ରାସ୍ତାରେ ରାଜଘାଟରେ ବସିବେ, ମାନେ ଯେଉଁଟାକି ଅପ୍ରାସଙ୍ଗିକ ଆଉ ଗୋଟେ ମାନେ ଅମୂଳକ। ମାନେ ପୋଷ୍ଟର ଚିରା ହେଲେ ଯେ ଓଡ଼ିଆ ଫିଲ୍ମ ଦେଖିବେ ନାହିଁ, ଏଇଟା ଗୋଟେ ଅବାସ୍ତବ ଘଟଣା। ଭାରତବର୍ଷରେ ଇଏ ବୋଧେ ଗୋଟେ ପ୍ରମୁଖ ଜାଗା ଓଡ଼ିଶା, ଯେଉଁଟାକି ପୋଷ୍ଟର ଚିରା ହେଲେ ଲୋକ ଧାରଣାରେ ବସିଲେ, ଆଉ ତାକୁ ମଧ୍ୟ କିଛି ଲୋକ ତାଙ୍କୁ ଧାରଣାରେ ବସିଲେ। ଗୋଟେ ଝିଅ ପିଲାଟେ ବୋଲି ତା ପ୍ରତି ଏତେ ସମବେଦନା। ଯଦି ପୁଅ ପିଲାଟା ଯଦି ହଲ୍ ନ ପାଇକି ଯଦି ଗୋଳମାଳ କରିଥାନ୍ତା, ତାହେଲେ କହିଥାନ୍ତା ଏଇଟା ଥାଉ ସେମିତି, ତାକୁ ଗୁରୁତ୍ୱ ଦିଅନି। ଆମେ ସବୁବେଳେ ଦେଖିବା ବ୍ୟବସାୟ ପାଇଁ ପ୍ରେକ୍ଷାଳୟର ପ୍ରମୁଖ ଜାଗା ରହିବା ଦରକାର। ଆଉ ଆମେ ଯେହେତୁ 300 ବ୍ଲକରେ ଯଦି ସରକାର ଚଲେଇ ପାରୁଛନ୍ତି ବସ୍, 300 ବ୍ଲକରେ 300 ବସ୍ ଚଲେଇ ପାରୁଛନ୍ତି, ତାହେଲେ 300 ପ୍ରେକ୍ଷାଳୟ କାହିଁ କରି ନପାରିବେ? ପ୍ରଡ୍ୟୁସର ଯଦି ଇଚ୍ଛା ପ୍ରକାଶ କରିବେ, ସବୁ ପ୍ରଡ୍ୟୁସର ଯଦି ଏକାଠି ହେବେ, ଯେହେତୁ ତାଙ୍କ ଭିତରେ ଅମେଳ ଅଛି ବୋଲି ମାନେ କେହି ତାଳମେଳ ରହୁନାହିଁ, ଯଦି ସବୁ ପ୍ରଡ୍ୟୁସର ଏକାଠି ହେଇକି ଇଣ୍ଡଷ୍ଟ୍ରି ମିନିଷ୍ଟର ପାଖକୁ ଯିବେ, ଯେଉଁ ବର୍ତ୍ତମାନ କଲେକ୍ଟର ମାନଙ୍କର କନଫରେନ୍ସ ହେଇଥିଲା, କଲେକ୍ଟରମାନଙ୍କୁ କହିବେ ଗୋଟେ ହାଫ୍ ଏକର ଲେଖା ଜାଗା ସବୁ ଲୋକଙ୍କୁ ଦେବେ, ମାଗଣାରେ ଯୋଗାଇ ଦିଅନ୍ତୁ। ଲୋକ ଅଛନ୍ତି, ପ୍ରେକ୍ଷାଳୟ ଗୁଡ଼ିକ କରିଦେବେ, ମାନେ ସରକାରୀ ବେସରକାରୀ ଉଦ୍ୟୋଗରେ ମଧ୍ୟ ହେଇପାରିବ। ଏସବୁ ଜିନିଷ ସିନା କଲେ ସିନା ଯାହା କିଛି ହେବ। ଫିଲ୍ମ ହଲ୍ ନାହିଁ, ଆମେ କହିବା ଯେ 5ଟା ଆମେ ରିଲିଜ୍ କଲୁ, ଆମ ହଲ୍ଟା ନାହିଁ। ହଲ୍ ବାଲା ସେ ଜାଣିଲାଣି ଯେ ଓଡ଼ିଆ ସିନେମା ଗୋଟେ ପ୍ରିମିୟର ଶୋରେ ଲୋକ ତାପରେ ଆଉ ଡାକିଲେ ବି କେହି ଆସୁନାହାନ୍ତି। ନିଜେ କ'ଣ କରୁଛନ୍ତି, ପ୍ରଯୋଜକ ଟିକେଟ୍ ଦେଇକି ନିଜେ ଲୋକଙ୍କୁ ପୁରଉଛନ୍ତି, କାଳେ ଡେଫିସିଟ୍ ଗଲେ ମୋତେ ପଇସା ଦେବାକୁ ପଡ଼ିବ। ଆଜ ନିଜେ ପଇସା ଦେଇକି ନିଜେ ଯେତେବେଳେ ଟିକେଟ୍ କରିକି ବୁଲଉଛନ୍ତି, ଏଭଳିଆ ଜାଗା ଏଭଳିଆ ହେଲେ କେଉଁଠି ଓଡ଼ିଆ ସିନେମାରେ ଚାଲିବ? ଓଡ଼ିଆ ସିନେମାକୁ ଚାଲିବା ପାଇଁ ହେଲେ ଯଦି ଭଲ ସିନେମା ହେବ, ସେ ଯେକୌଣସି ଜାଗାରେ ପଡ଼ୁ, ଯେକୌଣସି ଇଏରେ ଭଲ କଣ୍ଟେଣ୍ଟ, ଭଲ ସିନେମା ହେଲେ, ଏଇ ଯେ ଦମନ ବାବୁସାନଙ୍କର, ସେ ଯେଉଁଠି ପଡ଼ିଲେ ବି ସେଇଠି ଚାଲୁଛି। ତାର କାରଣ ହେଲା ସିନେମାଟି ଭଲ, ଲୋକଙ୍କୁ ଭଲ ଲାଗୁଛି। ଲୋକଙ୍କୁ ଯେଉଁଟା ଆମୋଦିତ କରିବ, ଲୋକ ପଇସା ଦେଇକି ଯାଉଛନ୍ତି ହଲ୍କୁ ଦେଖିବା ପାଇଁ, ଆମ ମାନେ ମନୋରଞ୍ଜନର ଖୋରାକ ପାଇବା ପାଇଁ। ଆଉ ସିଏ ଯଦି
ଓଡ଼ିଆ ସିନେମା ଆଗକୁ ଯାଇପାରୁନି କ'ଣ ପାଇଁ?
ଯାଇପାରୁନୁ, ଆମର ତ ପ୍ରେକ୍ଷାଳୟ ନାହିଁ, ଆମେ ବ୍ୟବସାୟ କରିପାରୁନାହିଁ। ଆମେ ମିଛ କଥା କହିକି ଗୋଟେ ପ୍ରଡ୍ୟୁସରକୁ ଠକିଲେ, ଲକ୍ଷ ଲକ୍ଷ ଟଙ୍କା ତାଠୁ ଖର୍ଚ୍ଚ କରିଦେଲେ, ଖାଲି ଏଇଠୁ ଆସିଯିବ ଟଙ୍କା, ସେଇଠୁ ଆସିଯିବ ଟଙ୍କା, ହଲ୍ରୁ ଏତିକି ଟଙ୍କା ଆସିଯିବ, ଟିଭିରେ ବିକିଦେଲେ ଏତିକି ଟଙ୍କା ଆସିବ, ତାକୁ ଭଣ୍ଡେଇକି ଆମେ ଭୂତେଇକି ଆମେ ଫିଲ୍ମ କଲେ। ଆଉ ଫିଲ୍ମରେ ଦେଖିଲାକୁ ଦମ୍ ନାହିଁ। ଆଉ ଦମ୍ ନଥିଲେ, ଦମ୍ଭ ନଥିଲେ ଓଡ଼ିଆ ସିନେମାକୁ ତ କେହି ଦେଖିବାକୁ ଯାଉନାହାନ୍ତି। ଗୋଟେ ଶୋ ପରେ କେବଳ ସେଇ ଯେଉଁ ଶୋଟି ହେଉଛି, କେବଳ ଏଇଟା ହେଉଛି ପ୍ରାୟୋଜିତ ଶୋ, ଆଉ ମାନେ ପ୍ରଡ୍ୟୁସର ନିଜ ପଇସାରେ ଖର୍ଚ୍ଚ କରିକି ଏ ଶୋଟି କରିଥାଏ। ସେ ଶୋ ସରିଲା ପରେ ସେ କଳାକାରମାନେ ପରସ୍ପର ପରସ୍ପର ବାଇଟ୍ ଦେଇ ସାରିଲା ପରେ ସେ କାମ ଫିନିଶ୍। ଆଉ ଏଭଳିଆ ହେଲେ କ'ଣ ଫିଲ୍ମ? ଫିଲ୍ମ ପୁରା ଗୋଟେ ବୃହତ ଗଣମାଧ୍ୟମ। ଯିଏ ଆପଣମାନଙ୍କର ସୋସିଆଲ ମିଡ଼ିଆରେ ଏଇଟାକୁ ଯଦି ପ୍ରଚାର ପ୍ରସାର ସୁଟିଂରୁ ଆରମ୍ଭ ହୁଅନ୍ତା, ଏ ଫିଲ୍ମର ସୁଟିଂରୁ କିଛି, ସେ ଫିଲ୍ମର ସୁଟିଂରୁ କିଛି ଆରମ୍ଭ ହୁଅନ୍ତା, ଆଉ ବ୍ୟବସାୟିକ ସୂତ୍ରରେ ସବୁ ସୋସିଆଲ ମିଡ଼ିଆକୁ ଯଦି ଆର୍ଥିକ ଦିଗରୁ କିଛି ବିଜ୍ଞାପନ ଦିଆଯାଆନ୍ତା, ତାହେଲେ ତ ମାନେ ଗାଁ ଗହଳିରେ ଲୋକ ଜାଣିପାରନ୍ତେ ଯେ ଏ ଓଡ଼ିଆ ଫିଲ୍ମ ଆଇଲା, ସେ ଓଡ଼ିଆ ଫିଲ୍ମ ଆଇଲା। ଇଏ କେବଳ ମାନେ କିଛିଟା ଲିମିଟେଡ଼ ସୋସିଆଲ ମିଡ଼ିଆକୁ ଧରିକି କାର୍ଯ୍ୟ କଲେ ହେବ ନାହିଁ।